ବନ୍ଦେ ବୋଧମୟ ନିତ୍ୟಂ ଗୁରୁ ଶଙ୍କର ରୂପିଣ ଜାମାଶ୍ରିତ ହେବ କୃପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟପେ। ମହାପ୍ରଭୁ ଜଗନ୍ନାଥଙ୍କ ଚରଣ କମଳରେ ଅଶେଷ ପ୍ରଣାମ ଜ୍ଞାପନ କରି ଆପଣମାନଙ୍କର ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ। ଆଜିର ଶୁଭ ସକାଳ ଆପଣମାନଙ୍କ ଜୀବନକୁ ଅଶେଷ ଆନନ୍ଦ ଭରିଦେଉ। ଡିଟିଭି ଓଡ଼ିଆ ଦ୍ୱାରା ପ୍ରସ୍ତୁତ ଆଜିର ଅନୁଚିନ୍ତାରେ ଆମେ ଶ୍ରବଣ କରିବା ଭଗବାନଙ୍କର ଦିବ୍ୟ ଚରିତ୍ର ଭିତରେ ଆମ ଦିନଚର୍ଯ୍ୟ ଜୀବନଚର୍ଯ୍ୟରେ ପୁରାଣକୁ ନେଇ ଆମେ ଯେଉଁ ଶିକ୍ଷା କ'ଣ ଶିଖିବା। ଖାଲି ପୁରାଣ ନୁହଁ, ସମସ୍ତ ଆମ ମହାପୁରୁଷମାନଙ୍କ ଜୀବନରେ ମଧ୍ୟ ଦିବ୍ୟ ଦର୍ଶନ ରହିଛି। ଆମେ ସିଆଡ଼କୁ ଆଉ ଯାଉନେ କି ଆମ ପାଖରେ ସେ ସମୟ ନାହିଁ। ଆମେ ଏ ବାହ୍ୟ ସଂସ୍କୃତିରେ ଏତେ ମାତିକି, ସେ ମୋବାଇଲ ହୁଅନ୍ତୁ, ମିଡ଼ିଆ ହେଉ, ପ୍ରିଣ୍ଟ ମିଡ଼ିଆ ହେଉ କି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ଏ ଇଲେକ୍ଟ୍ରୋନିକ୍ସ ମିଡ଼ିଆଟା ଆମ ଜୀବନଚର୍ଯ୍ୟକୁ ଏତେ ଦୁଃଖ ଦେଇଦେଇଛି, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତାର ଜାଣିବା। ତେଣୁକରି ଆପଣ ଆଜି ଶ୍ରବଣ କରିବେ ଦିବ୍ୟ ଅନୁଚିନ୍ତାରେ ଜଣେ ଏଭଳି ଜଣେ ବାଳକଙ୍କର ଚରିତ୍ର ଆସେ ରାମାୟଣ ଭିତରେ, ଆପଣ ଶ୍ରବଣ କରିବେ, ସମସ୍ତ ପୁରାଣ ମଧ୍ୟରେ ମଧ୍ୟ ଅଛନ୍ତି। ସେ ବାଳକ କିଏ ନା, ଯେଉଁ ବାଳକ ଦଶରଥଙ୍କ ଦ୍ୱାରା ତାଙ୍କ ଜୀବନ ଯାଇଥିଲା, ସିଏ ଆଉ କେହି ନୁହନ୍ତି, ଯାହାଙ୍କର ବାବା ଯାହାଙ୍କର ମା ଦିନେ କାନ୍ଦିବାକୁ ଲାଗିଲେ। ଯେତେବେଳେ କାନ୍ଦିଲେ, ଆଜନ୍ମ ଆଖି ତାଙ୍କର ନେଇ ଅନ୍ଧ। ଆଉ ଯାହାଙ୍କର ଦିବ୍ୟ ଚରିତ୍ର ଆପଣ ଶ୍ରବଣ କୁମାର ଉପରେ ଜାଣିବେ। ଏ ଶ୍ରବଣ ବାବା ମା ଦୁଇ ଜଣ କାନ୍ଦୁଛନ୍ତି, ବାବା ମା ଅନ୍ଧ ଆଉ ଅନ୍ଧୁଣୀ। ଶ୍ରବଣ ପଚାରିଲେ, ମା କାନ୍ଦୁଛ କାହିଁକି, ବାବା କାନ୍ଦୁଛ କାହିଁକି? ନା ଶ୍ରବଣରେ ପ୍ରତ୍ୟେକଙ୍କ ଜୀବନରେ ଯଦି ସାଧୁ ଦର୍ଶନ ହେଇପାରିଲାନି, ସନ୍ଥଙ୍କ ଦର୍ଶନ ହେଇପାରିଲାନି, ଆଉ ଯଦି ଜୀବନରେ ସାଧୁ ହେଇକିରି କି ସନ୍ଥ ହେଇକିରି ତୀର୍ଥ ଭ୍ରମଣ କରିପାରିଲାନି, ସେ ଜୀବନଟା ରହିବା ଯାହା ନ ରହିବା ସେବା। ତେଣୁକରି ଆମେ ଏମିତି ଗୋଟେ ଅଭିଶପ୍ତ ଜୀବନ ପାଇଛୁ। ବାପା ମା ଦୁଇ ଜଣ, ଯଜ୍ଞଦତ୍ତ ମୁନି ଯିଏ ହେଉଛନ୍ତି ଶ୍ରବଣ କୁମାରର ବାବା, ସେ କହିଲେ, ଧନରେ ଏମିତି ଗୋଟେ ଅଭିଶପ୍ତ ଜୀବନ ପାଇଛୁ, ଯେଉଁ ଜୀବନ ପାଇଁକି ଆମେ ମଣିଷ ଜୀବନ ପାଇବା ଯାହା ନ ପାଇବା ସେଇଆ। ଆଖି ତ ନାହିଁ, ଆଉ କ'ଣ ଦେଖିବା? ଆଉ ସେଇଥିପାଇଁ କୁଆଡ଼େ ଯିବୁ? ଆଉ ଯେହେତୁ ଆଖି ନାହିଁ, ପାଦ ଥିଲେ ବି ପାଦ ନଥିଲା ସହିତ ସମାନ। ତୀର୍ଥ ଟିକେ ଭ୍ରମଣ କରିବା, ଭଗବାନଙ୍କ ମନ୍ଦିର ଦର୍ଶନ କରିବା, କଥା ଶୁଣିବା କି ଦେଖିବା ପଢ଼ିବା, ଏଗୁଡ଼ାକ ନାହିଁ। ଶ୍ରବଣ ସେଦିନ ଲୁହ ବାପାଙ୍କର ମାଙ୍କର ଲୁହକୁ ପୋଛିଦେଲେ। କହିଲେ, ବାବା ମୁଁ କଥା ଦେଉଛି ତୁମକୁ, ନିଶ୍ଚିତ ଭାବରେ ମୁଁ ଟିକେ ବଡ଼ ହେଇଗଲେ ଏ କାନ୍ଧରେ କାନ୍ଧେଇକି ଯେତେବେଳେ ଯୁବକ ଅବସ୍ଥା ଆସିବ, ତୁମକୁ ସାରା ଭାରତବର୍ଷ ତୀର୍ଥ ଦର୍ଶନ କରେଇବି। ସେଦିନ ବାପାଙ୍କୁ ବୁଝେଇଲେ, ଗାୟତ୍ରୀ ମନ୍ତ୍ର କରିବାକୁ ଦେଲେ। ବାବାମାନେ ମା ମାନେ ଆପଣ ଶ୍ରବଣ କରିବେ, ପ୍ରତ୍ୟେକ ବ୍ୟକ୍ତି ତିନି କର୍ମ ଫଳ ଭୋଗେ। ଏକ ହେଲା ପ୍ରାରବ୍ଧ କ୍ରିୟମାଣ ସଞ୍ଚିତ। ଆମେ ଯାହା କରିଛେ ପୂର୍ବରୁ, ଯେଉଁ ଦଣ୍ଡ ପାଇଛେ, ଏଇଟା ବିଧିବିଧାନ ପୂର୍ବ ପ୍ରାରବ୍ଧ। ଭାଗବତ କ'ଣ ଲେଖିଲେ? ପୂର୍ବ ଜିତ କର୍ମ ବଳେ ଯାଚି ମୁଁ ଦେଉଥାଏ ବଳେ। ଏଭଳି ପୁଅ ଜଣେ, ସିଏ ବାପାଙ୍କୁ ବୁଝେଇଲେ, ତୁମ ପୂର୍ବ କର୍ମ ଅନୁସାରେ ତୁମକୁ ବିଧାନ ହେଇଛି, ତେଣୁ ତୁମେ ଗୋଟେ କାମ କର, ଗାୟତ୍ରୀ ମନ୍ତ୍ର ଜପ କର। ତ କିଛି ଦିନ ପରେ, କିଛି ବର୍ଷ ପରେ ଯବାନ ଅବସ୍ଥା ଆସି ଯୁବକ ଅବସ୍ଥା, ବାପା ମାଆଙ୍କର ଦୁଃଖକୁ ସୁଖରେ ପରିଣତ କରିବା ପାଇଁ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ଶ୍ରବଣ କୁମାର ଭାର କରି ବାପା ମାଆଙ୍କୁ ବସେଇ ବସେଇ ସମଗ୍ର ଭାରତବର୍ଷ ସାରା ଯେତେ ତୀର୍ଥ ଅଛି ବୁଲଉଛନ୍ତି। ବାପା ମାଆଙ୍କ ମନରେ ଟିକେ ପୂର୍ତ୍ତି କାମନା, ବାପା ମାଆଙ୍କ ମନରେ ଟିକେ ଆନନ୍ଦ ଭରିଦେବା ପାଇଁ କେଡ଼େ ବଡ଼ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ଶ୍ରବଣ କୁମାର ଆଜି ବୁଲଉଛନ୍ତି। ଏପଟେ ଯେତେବେଳେ ଶ୍ରବଣ କୁମାରର ଶେଷ ଅବସ୍ଥା, ବୁଲେଇ ବୁଲେଇ ପ୍ରାତଃ ସମୟ କାନ୍ଧରେ ବାପା ମାଆଙ୍କୁ ତୃଷିତ ଅବସ୍ଥା, ଜଳପାନ କରିବା ପାଇଁ ପ୍ରଭାତ ସମୟ, ଝିଟିଝିଟିଆ ଅନ୍ଧାର ଅଛି, ପାଇ ଆସୁଛି, ରାତି ପାଇନି। ଏପଟେ ମହାରାଜା ଦଶରଥ ବଣକୁ ଯାଇଛନ୍ତି ମୃଗୟା କରିବା ପାଇଁ। ତା ପୂର୍ବ ଦିନ ରାତି ଦିନ ତମାମ ପାଇନାହାନ୍ତି ମୃଗ। ରାତିରେ ସରଯୂ ନଦୀ ତଟ ଦେଶରେ ଗୋଟେ ବେତ ବୁଦା ମୂଳେ ବିଶ୍ରାମ କରିଛନ୍ତି। ସିଏ ଯେତେବେଳେ ଶବ୍ଦବେଦୀ ସରଟାକୁ ଯେତେବେଳେ ଶ୍ରବଣ କୁମାର ସରଯୂ ନଦୀରେ ଜଳ ପାଇଁ ଯେତେବେଳେ ଡୁବେଇବାକୁ ଲାଗିଲେ କଳସ, କଳକଳ ଶବ୍ଦ ହେଇଛି। ମହାରାଜା ଦଶରଥ କିଛି ଦୂରରେ ସେଇଠି ଥିଲେ, ବେତ ଗଛ ମୂଳେ ବିଶ୍ରାମ କରିଥିଲେ। ଭାବିଲେ ବୋଧେ ଗୋଟେ ମୃଗ ଆସିଲା ଜଳପାନ କରିବା ପାଇଁ। ଶବ୍ଦବେଦୀ ସରକୁ ଯେତେବେଳେ ନିକ୍ଷେପ କଲେ, ସେ ସରଟା ଅବ୍ୟାହତରେ ଶ୍ରବଣ କୁମାର ଛାତିରେ ବିଦ୍ଧ ହେଇଗଲା। ଆଉ ଶ୍ରବଣ କୁମାର ସେତେବେଳେ ପ୍ରାଣ ପିଣ୍ଡରୁ ଛାଡ଼ିଲା ପରି ଟଳି ପଡ଼ିଲେ। ରାଜା ଦଶରଥ ଦୌଡ଼ି ଦୌଡ଼ି ଯାଇକି ଯେତେବେଳେ କୂଳରେ ଧରିଲେ, କହିଲେ, ଧନରେ, ମୁଁ ଜାଣିନି, ଭୁଲ ହେଇଗଲା। ଶ୍ରବଣ ସେଦିନ ପଦିଏ କଥା କହିଲେ, ରାଜା, ମୋର ଦୋଷ ନାହିଁ, ବିନା ଦୋଷରେ ମୋତେ କାହିଁକି ମାରିଲ? ଆଉ ଶୁଣ, ଯଦି ମାରିଲ ଏ ମୋ କର୍ମ ପୂର୍ବ ପ୍ରାରବ୍ଧ, ତମର ଦୋଷ ନାହିଁ, ଠିକ୍ ଅଛି, କିନ୍ତୁ ତମେ ଯାଅ, ମୋ ବାପା ମାଆଙ୍କର ଶେଷ ଇଚ୍ଛା ମୁଁ ତାଙ୍କୁ ଟିକେ ପୂର୍ଣ୍ଣ କରିପାରିଲିନି ପୁଅ ହେଇକି। ତମେ ଯାଅ, ଗୋଟେ କାମ କର, ଏ ଜଳଟାକୁ ଟିକେ ପିଆଇ ଦିଅ, କହ ଶ୍ରବଣ ପଠେଇଛି, ଏତିକି ଇଚ୍ଛା ମୋର ପରିପୂର୍ଣ୍ଣ କର। ଆଉ ନେଇକିରି ଗଲେ ଶ୍ରବଣ କୁମାର। ଆଉ ଶ୍ରବଣ କୁମାର ଜଳକୁ ରାଜା ଦଶରଥ ନେଇକିରି ଗଲେ। ଏପଟେ ଶ୍ରବଣ କୁମାର ଛାତି ଭିତରେ ବିଦ୍ଧ ଶରଟାକୁ ବାହାର କଲେ, ଶ୍ରବଣ କୁମାରର ପିଣ୍ଡରୁ ପ୍ରାଣ ଛାଡ଼ିଗଲା। ତାର ପରିଣାମ ସ୍ୱରୂପ ଓଙ୍କାର କରି ଜୀବନ ଯେତେବେଳେ ପିଣ୍ଡରୁ ପ୍ରାଣ ଗଲା, ଜଳକଳସ ନେଇ ରାଜା ଦଶରଥ ନେଇ ପହଞ୍ଚିଗଲେ ଯଜ୍ଞଦତ୍ତଙ୍କ ପାଖରେ। ପହଞ୍ଚିଲା ବେଳକୁ ଯଜ୍ଞଦତ୍ତ ମୁନି ଅପେକ୍ଷା କରିକିରି ବାପା ମା ନୟନ୍ତ ବ୍ୟସ୍ତ ହେଇପଡ଼ିଲେଣି। ଧନ, ଗଲୁ କୁଆଡ଼େ, ଗଲୁ କୁଆଡ଼େ? ରାଜା ଦଶରଥ କିଛି କହିଲେନି, ଚୁପ୍ ହେଇକି ଛିଡ଼ା ହେଲେ, ପରିଚୟ ବି ଦେଲେନି। ଇଏ ଜାଣିପାରିଲେ ବାପା ମା ଇଏ ଆମ ପୁଅ ଶ୍ରବଣ ନୁହଁ। କହିଲେ, ଏଇ ତମେ କିଏ କୁହ, ପରିଚୟ କାହିଁକି ଦଉନ? ନା, ଆଗେ ତମେ ଜଳ ପାନ କର। ନା, ଜମା ପିଇବୁନୁ, ଆଗ କହ ଆମ ପୁଅଟା ଗଲା କୁଆଡ଼େ? ସେଦିନ ସବୁ କଥା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମହାରାଜା ଦଶରଥ ଗୋଟି ଗୋଟି କରି କହିଦେଲେ। ଆଉ କହିସାରିବା ପରେ ସବୁ କଥାକୁ ଶୁଣିକିରି ମାଟା ମୁଣ୍ଡ ବାଡ଼େଇ ବାଡ଼େଇ ଗଡ଼ୁଛି, ବାବା ଯଜ୍ଞଦତ୍ତ ମଧ୍ୟ ଗଡ଼ିବାକୁ ଲାଗିଲେ। ବାପା ମା ଦୁଇ ଜଣ ଗଡ଼ି ଗଡ଼ି ପୁଅର ସେ କଥାକୁ ମନେ ପକେଇଲେ, କିଭଳିଆ ପୁଅ ଥିଲା। ଏ ଦଶରଥ ଶୁଣ, ରାତିରୁ ଯେ ବାପା ମାଆଙ୍କୁ ଉଠେଇକି ଦାନ୍ତ ଘଷଉଥିଲା, ନିତ୍ୟକର୍ମ କରାଉଥିଲା, ମାଳା ଦଉଥିଲା, ଜପ କରାଉଥିଲା, ଫଳମୂଳ ଆଣି ଦଉଥିଲା ଖାଇବାକୁ, ଏଭଳିଆ ପୁଅଟାକୁ ମୋଠୁ ଛଡ଼େଇ ନେଲୁ। ତେଣୁକରି ବାପା ମା ଝୁରି ହେଲେ, ପୁଅର ଚରିତ୍ରଟା କ'ଣ ଆଜ୍ଞା, ପୁଅଟା କେମିତି ହେବା ଦରକାର, ପୁଅର ଚରିତ୍ର ଥିଲା କ'ଣ, ମନେ ପକେଇ ଗୋଟି ଗୋଟି କରି ଦଶରଥଙ୍କୁ କହିଲେ, ଦଶରଥରେ, ଜଗତରେ ଭଳି ଏଭଳିଆ ପୁଅ ଆଉ କାହାର ନଥବ, ସେ ବାପା ମା ଅନ୍ଧ ଅନ୍ଧୁଣୀଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦିନ ଯାକ ଯିଏ ସବୁ ସେବା କରୁଥିଲେ। ଆଉ ଖାଲି ସେତିକି ନୁହଁ, ଆମର ଅନ୍ତର ଆତ୍ମା ଅନ୍ତର ଦୁଃଖଟାକୁ ମଧ୍ୟ ପରିପୂର୍ଣ୍ଣ କଲେ। ଅନ୍ତର ଦୁଃଖ କ'ଣ? ଆମ ଅନ୍ତରରେ ବାପା ମାଆଙ୍କର ଦୁଇ ଜଣ ଥିଲା ଟିକେ ତୀର୍ଥ ଦର୍ଶନ କରିବୁ, ଆଉ ସେ ଇଚ୍ଛାଟାକୁ ମଧ୍ୟ ପରିପୂର୍ଣ୍ଣ କରିବା ପାଇଁ ଆମ ପୁଅ ଶ୍ରବଣ କାନ୍ଧରେ ବୁଲେଇ ବୁଲେଇ ସାରା ଭାରତ ବର୍ଷ ଭଗବାନଙ୍କର ତୀର୍ଥ ମନ୍ଦିର ଦର୍ଶନ କରାଉଥିଲେ। ଆଉ ଏଭଳିଆ ପୁଅକୁ ଆଜି ଆମଠୁ ତୁ ଛଡ଼େଇ ନେଲୁ। ଆମେ ଶ୍ରାପ ଦଉଛୁ, ଶ୍ରାପ ଦଉଛୁ, ବାପା ମା ଦି ଜଣ ହାପୁତ୍ର ହାପୁତ୍ର ବୋଲି ତେଜୁଛୁ ପ୍ରାଣ, ହାପୁତ୍ର ହାପୁତ୍ର କହି ଯାଉ ତୋ ଜୀବନ। ଅର୍ଥାତ୍ ଯେମିତି ତୁ କର୍ମ କରିଛୁ, ଆମ ପୁଅକୁଠୁ ଆମଠୁ ଆଜି ଛଡ଼େଇ ନେଇଛୁ, ତୋର ଯେତେ ପୁଅ ଥାନ୍ତୁ ନା କାହିଁକି, ଭବିଷ୍ୟତରେ ତୋର ଯେତେବେଳେ ଆମ ଭଳିଆ ଶେଷ ସମୟ ଆସିବ, ତୋ ପାଖରେ କେହି ନଥିବେ ଦଶରଥ, ନିଶ୍ଚିତ ଭାବରେ ତୋ ପ୍ରାଣ ପିଣ୍ଡ ପ୍ରାଣ ଚାଲିଯିବ। ଅଭିଶାପ ଅନ୍ଧକ ମୁନି ଯଜ୍ଞଦତ୍ତ ଆଉ ତାଙ୍କ ପତ୍ନୀ ଦେଇଦେଲା ପରେ ଦଶରଥ ସେଦିନ ଅଭିଶାପକୁ ପାଇକିରି ଗଲେ। ଆଉ ଶ୍ରବଣ କୁମାରକୁ ପିଣ୍ଡରୁ ପ୍ରାଣ ଛାଡ଼ିବା ପୂର୍ବରୁ ଅନ୍ଧକ ମୁନି ଯଜ୍ଞଦତ୍ତ ଆଉ ତାଙ୍କ ମା ଜାବୁଡ଼ିକି ଧରି ସେଦିନ କଇଁ କଇଁ କାନ୍ଦିକିରି ପଦିଏ କହିଲେ, ଧନରେ, ତୋ ଭଳିଆ ପୁଅକୁ, ଅର୍ଥାତ୍ ଜଗତରେ ତୋ ଭଳିଆ ପୁଅ ସବୁ ବାପା ମାଆଙ୍କୁ ମିଳୁ, ହେଲେ ତୋ ଭଳିଆ ଅର୍ଥାତ୍ ଆମ ଭଳିଆ ବାପା ତୋ ଭଳିଆ ଦିବ୍ୟ ପୁଅକୁ ନ ମିଳୁ, ଏହି ଆଶୀର୍ବାଦ ଦେଇଥିଲେ। କାରଣ ଜଗତରେ ଆଜିର ଅନୁଚିନ୍ତାରେ ଆମେ ଏହି ଶିକ୍ଷା ଶିଖିବା, ହେ ସୁଧୀ ସଜ୍ଜନ, ଜଗତରେ ଜଣେ ଭଲ ଚରିତ୍ରବାନ ହେବା ପାଇଁ, ଜଗତରେ ଜଣେ ଭଲ ନୀତିବାନ ହେବା ପାଇଁ ଆମକୁ ପୁରାଣ ଶାସ୍ତ୍ର ବା ସାଧୁସନ୍ଥମାନଙ୍କର ଜୀବନୀ ନିଶ୍ଚୟ ପଢ଼ିବା ଦରକାର, ନିଶ୍ଚୟ ଅନୁସରଣ କରିବା ଦରକାର, ନିଶ୍ଚୟ ଜାଣିବା ଦରକାର। ଆଉ ଆମେ ଯେଉଁ ବାହ୍ୟ ସଂସ୍କୃତିରେ ପଢ଼ିଛେ, ଆମେ ଯେଉଁ ପାଶ୍ଚାତ୍ୟ ଶିକ୍ଷାକୁ ଶିଖୁଛେ, ଆମେ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପ୍ରତି ବହୁତ ଆପ୍ୟାୟିତ ହେଉଛେ, ତାର ପରିଣାମ ସ୍ୱରୂପ ନିଶ୍ଚିତ ଭାବରେ ଆମେ ତାର ଅର୍ଥାତ୍ କୁପ୍ରଭାବ ନିଶ୍ଚୟ ଆମ ଉପରେ ପଡ଼ିବ। ତେଣୁକରି ଆପଣଙ୍କ ଜୀବନ ମଧୁମୟ ମଙ୍ଗଳ ହେବ କେମିତି? ଆମେ ଚରିତ୍ରବାନ ମହାପୁରୁଷଙ୍କର ଚରିତ୍ରକୁ ଅନୁସରଣ କରିବା, ଭାଗବତ ଗୀତାକୁ ପଠନ କଲେ ନିଶ୍ଚିତ ଭାବରେ ଆମ ଜୀବନ ମଧୁମୟ ମଙ୍ଗଳମୟ ହେଇଯିବ। ଆଜିର ଅନୁଚିନ୍ତା ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନକୁ ସୁଖମୟ କରନ୍ତୁ। ଆଜିର ସକାଳ ଆପଣମାନଙ୍କ ପାଇଁ ଶୁଭ ସକାଳ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।